ଚାଲିଲୁ ଆମେ ସମସ୍ତେ ଠାକୁରଙ୍କ ଦର୍ଶନ କରି କାହ୍ନାକୁ ଆସିବା। ଆଉ ସୋନୁଙ୍କର ଉଚ୍ଛନରେ କହିଲେ ମୋତେ କାହ୍ନା ଖିଆଲ ପଡ଼ିଲାଣି ମୋ ମନ୍ଦିର କଥା ଜଗନ୍ନାଥଙ୍କର, ମୁଁ ଯିବି ଦର୍ଶନ କରିକି ଆସିବି।
ରୁହ ରୁହ।
ନା ନା, ସେଟା ବହୁତ ଦିନ ପାଣି ପିଇବୁନି।
ନା ନା, ପାଣି ଆଇଛନ୍ତି।
ସେ ଛୋଟ ଏଥିରେ, ଛୋଟ ବୋତଲ। ହଁ, ବସିଛି। ସେ ରାସ୍ତାଟା ହେଇଗଲାଣି, କଣ କଲେ ଇଏ ମୁଁ କାଲି ଯାଉଥିଲି ଏଇ ବାଟେ, ଦେଖିଲି ଅଧା ହେଇଛି। ଏଇ ଦେଖୁନା, ଏତିକି କ୍ଲିୟର କରିଛନ୍ତି।
ସେଇ ବା ସେଇ ସେତିକି ଇଏ କରୁନଥିଲି।
ଖୁସି ଖୁସି, କୁଆଡ଼େ ଯାଉଥିଲ ଖୁସିଆ? ହୁଁ, ଦେଖ, ଗାଲରେ ବିଲେଇ ଭଳିଆ ସବୁ ଲଗେଇଛି। ଦେଖ ଦେଖ, ମୋ ବିଲେଇକି ଦେଖ, ବିଲେଇ ଗାଲରେ ସବୁ ଲଗେଇଛି। ଚାଲିଲୁ ଆମେ ମନ୍ଦିର, କାହ୍ନାଜୀକୁ କତିକି ଦର୍ଶନ କରିକି ଆସିବୁ ଜଗନ୍ନାଥଙ୍କର। କେବେ ଇଚ୍ଛା ହବ ପୁଣି ପୁରୀ ଯାଇ ଟିକେ ଦର୍ଶନ କରିକି ଆସିବୁ ତାଙ୍କୁ। ସୋନୁ ତ ଉଚ୍ଛନ୍ନ ହେଲେଣି ତାଙ୍କୁ ଦର୍ଶନ କରିବା ପାଇଁ, ନାଇଁ ପୁରୀ ଯିବା ପାଇଁ। ଭୋକିଲା।
ଜଗାଙ୍କୁ ଦର୍ଶନ କରିବା ସତରେ ମତେ ଭାରି ମାନେ ସବୁବେଳେ
ଜଗନ୍ନାଥଙ୍କୁ ସମସ୍ତେ ମାନନ୍ତି। ଆମର ପ୍ରତି ମୁହୂର୍ତ୍ତରେ ତାଙ୍କ ନାଁ ଧରିକି ଯେକୌଣସି କାର୍ଯ୍ୟ ହୁଏ। ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ବହୁତ ଥର ବି ଦେଖେଇଛି ଜଗନ୍ନାଥ ମନ୍ଦିର।
ଚଗଲା ରୁହ।
ର ର, ଗାଡ଼ି ଆସୁଛି। ବସିଛି ଏଠି।
ଗୀତ ଲଗେଇବ।
ଅଶୁ କଣ ଗଳି ପଡୁଛୁ ବେ? ଧରିକି କଣ ବସିଛୁ ଉପରେ ବସରେ ବସିଲା ଭଳିଆ। ଅଶୁ ବସରେ ବସିଲା ଭଳିଆ ଧରିକି ବସିଛି। ବସରେ ଯେମିତି ଏଠି ଠେଲା ମାନେ କଣ କରନ୍ତି ନା, ସବୁ ଠେଲା ଠେଲି ହେଇକି ଯିବ, ସବୁ ଏମିତି ଓହଳିଥିବ, ଏମିତି ଠିଆ ହେଇଥିବ ଧରିକିନି ସେଟାକୁ। ସବୁ ବସିଛି ବସରେ ଧରିଲା ଭଳିଆ। ସୋନୁ ଏଇ ଡ୍ରେସଟା ଆଣିଛନ୍ତି, ଭଲ ହେଇଛି।
ଦେଖ।
ଅଶୁ କହୁଛି, ମମି, ଏ ଡ୍ରେସଟା କୋଉଦିନ ଆସିଲ? ଦେଖିନଥିଲ ଧନ?
ମୁଁ ଦେଖିଥିଲି, ମୁଁ ଦେଖିଥିଲି।
ଚାଲ, ଆମ ୱାକିଂ ଯିବା ବାଟ ଆଉ।
ମମି, ମୁଁ ବସରେ ଅଛି, ବସରେ।
ହଁ, ତୁ ବସରେ ଅଛୁ। ଚାଲ, ପୁରା ଫାଙ୍କା ଏରିଆ ନାଇଁ ପୁରା। ଆଜି ଗାଡ଼ି ଫାଡ଼ି ବହୁତ କମ୍ ଯାଉଛି। ମନ୍ଦିର ଆସନ୍ତୁ ମହାଶୟ, ବାହାରିକି ଆସନ୍ତୁ। ସାର୍ ବାହାରୁନାହାନ୍ତି। ପହଞ୍ଚିଗଲୁ କାହ୍ନାଙ୍କ ମନ୍ଦିର ଜଗନ୍ନାଥଙ୍କର। ଦେଖ, ସବୁ ଚାରିପିଟି କାଟି ଦେଇଛନ୍ତି, ପୁରା ବଢ଼ିଆ ଲାଗୁଛି। ପୁରା ଚାରିପିଟି କାହ୍ନାଙ୍କର ମନ୍ଦିର ମୁଣ୍ଡ କାଟି। କେତେ ବଡ଼ ଏରିଆ ଦେଖ। ସେତିକି ଭାଗ୍ୟ ଯେ ଆମେ ତାଙ୍କ ପାଖାପାଖି ରହିଛୁ। ସେତିକି ଭାଗ୍ୟ, ଆମେ ତାଙ୍କ ପାଖାପାଖି ରହିଛୁ। ଭଗବାନଙ୍କର ଆଶୀର୍ବାଦ ସବୁବେଳେ ଟିକେ ଭଲ ମନ୍ଦ କେତେବେଳେ ମନ ପଇଲେ ପଳେଇ ଆସୁ ଟିକେ। ବହୁତ ପାଖରେ ଅଛି। ବ୍ୟାକ୍ କରି ଦେଖାଉଛି, ଏଇଠି ଦେଖା ହଉଛନ୍ତି, ଦେଖା ହଉଛନ୍ତି ମଧ୍ୟ। ବାହାରେ ମୁଁ ଦେଖୁଛି, ଭିତରେ ଆଲାଉ ନାହିଁ। ସେ କଥା ହଉଛନ୍ତି।
କଣ କହିଲେ?
ହେଁ, ସେ ଫୋନ୍ରେ କଥା ହଉଛନ୍ତି।
ଦୀପ ଦେଇନାହାନ୍ତି? ଦୀପ, ଦୀପ, ହଁ, ଦୀପ ଗୋଟେ।
ହଁ, ଦିଅ।
କେତେ ଟଙ୍କା କରିବ?
ଏଇଟା 70, ସେଇଟା 20।
20, ହଁ। ରହ ରହ, ଖୁସି ରହ।
ଦୀପ ଢାଳି ହେଇଯିବ ମା। ନଡ଼ିଆ ପିଟା ହେଇକି ଯିବ ଆଉ। ଭିତରେ ନାହିଁ, ବାହାରେ ପିଟି ଦେଇକି ଦୀପ ଲଗେଇ ଦେଇକି ଯିବ।
ନଡ଼ିଆ ବି ପିଟିଯିବ।
ହୁଁ, ତାତି ଯାଉଛି ବୋଧେ ନା? ଖରା ଜୋର ହଉଛି ନା?
ବସୁନ। ଜଗନ୍ନାଥ ଦର୍ଶନ ହେଇଗଲା, ଭଲ ଲାଗିଲା ନାଇଁ ନା? କେବେଠାରୁ ମାନେ ମାଇଣ୍ଡରେ ପଶିଲାଣି ଯିବା ଦର୍ଶନ କରି, ଦର୍ଶନ କରି, ଆଉ ଖାଲି କେନେ।
ମାନେ ମାସେ 2 ମାସ ହେଇଯିବ।
ମାସେ ଉପରେ ହେଇଯିବ।
ସେଇ ପୁରୀ ଜଗା ଦର୍ଶନ କରିଦେଲେ ଭଲ ଲାଗିବ, ନାଇଁ କି? ସେଇଟା ମୋର ଟାର୍ଗେଟ୍ ରହିଛି। ଠାକୁରଙ୍କ ଇଚ୍ଛା କ'ଣ, ଜଗା କ'ଣ କରିବେ। ଦେଖୁଛି, ଟ୍ରେନରେ ଟିକେଟ୍ ମିଳୁନି।
ବଢ଼ିଆ ହାୱା ଦେଉଛି ନା?
ଶାନ୍ତି ଲାଗୁଛି।
ମନ୍ଦିର ଭିତରେ ମନା ଭିଡ଼ିଓ କରିବା।
ଆସିଗଲୁ, ପୂଜା ପୂଜି ସଇଲା। ପଇସା ଦେଲ? ଖୁସିକି ଆମ୍ବ ଦେଇଛନ୍ତି ନନା। ଖୁସି ମନ କଥା ବୁଝିକିନି ଦେଇ ଦେଇଛନ୍ତି। କାହ୍ନା କହିଲେ
ସେ ଡ୍ରେସ୍ କ'ଣ କଲାଣି ଦେଖ।
ମୋ ବିଲେଇଟା ଆମ୍ବ ଭଲ ପାଏ।
ନଡ଼ିଆ କଥା ପଚାରି।
ଚାଲ, ସେଇଠି ଖାଇବୁ।